ହ୍ୟାଲୋ ଫ୍ରେଣ୍ଡ, ମୁଁ ଟିକେଶ୍ୱର, ଆପଣ ଦେଖୁଛନ୍ତି ବିଜନେସ୍ ଟେକ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତମ। ସମସ୍ତ ଚାଷୀ ଭାଇମାନଙ୍କୁ ନମସ୍କାର। ମୁଁ ଆଜି ଆପଣଙ୍କୁ ଏହି ଯମୁନା ଧାନ ବିଷୟରେ ଆପଣଙ୍କୁ କହିବି ଓ ଏହି ଯମୁନା ଧାନ ମୁଁ ନିଜେ ପଲା ପକାଇଛି ଓ ବା ଗଜା କରିଛି। ଆପଣ ଏଇ ଧାନ ଦେଖିପାରୁଥିବେ। ଏଇ ଧାନକୁ ମୁଁ କାଦୁଅ କରି ନିଜ ଜମିରେ ମୁଁ ପଣା ପକାଇ ପାରିଛି ଓ ଗଜା କରିଛି। ଆପଣ କେମିତି ହିସାବରେ ପଲା ପକାଇବେ, ଆପଣଙ୍କ ଗଜା ଭଲ ହେବ ଓ ଗୋଟେ ବି ଆପଣଙ୍କ ଗଜା ଫେଲର ହେବନି, ସେ ହିସାବରେ ମୁଁ ଆପଣଙ୍କୁ କହୁଛି ଯେ ଆପଣ ଧାନକୁ ବତୁରାଇ ପାରିବେ ଓ ପାଣିରେ ପକାଇ 2-4 ଘଣ୍ଟା ବା 5 ଘଣ୍ଟା ରଖିପାରିବେ ଓ ରଖିସାରିଲା ପରେ ଧାନକୁ କାଢ଼ି ଦେଇପାରିବେ ଓ କାଢ଼ି କରି ଆପଣ ଗୋଟେ ବସ୍ତାରେ ଭରି ଦେଇପାରିବେ। ଯେଉଁ ବସ୍ତାରେ ଭରିଲେ ଚଳିବ, ଜରି ବସ୍ତା ବା ଗହମ ବସ୍ତା, ଆପଣ ଯେଉଁ ବସ୍ତାରେ ବି ଧାନକୁ ଭରି ରଖିପାରିବେ ଓ ଗୋଟେ 2 ଦିନ ପରେ ରଖିବେ ତ ଆପଣ ବାଧ୍ୟ ଆପଣ ଦେଖିପାରୁଥିବେ ଓ ଅଟୋମେଟିକ୍ ଗଜା ବି ହୋଇଯିବ। ହୋଇସାରିଲା ପରେ ଆପଣ ନିଜ ଜମିରେ ପାଣି ଟିକେ ଟିକେ ଥିବ ଓ କାଦୁଅ କରିସାରିଲା ପରେ ଆପଣ ଧାନକୁ ଉପରେ ପକାଇ ପାରିବେ ଓ ଉପରେ ପକାଇ ସାରିଲା ପରେ ଆପଣଙ୍କ ଗଜା ଗୋଟେ ବି ଫେଲ୍ ହେବନି ଓ ସବୁ ବହୁତ ଭଲ ହେବ। ଆଉ ମୁଁ ଆପଣଙ୍କୁ ଧାନ ବିଷୟରେ ଦେଖାଉଛି ଓ କେମିତି ହିସାବରେ ଆପଣ ଧାନ ହୋଇସାରିଲେ ଆପଣ ଜଗେଇ ପାରିବେ। ଏଇ ଧାନ ଦେଖିପାରୁଥିବେ, ଏଇ ଧାନ ବେଶୀ ଦିନ ହୋଇନି, ମାତ୍ର 15 ଦିନ ହୋଇଛି ଓ ଆପଣ ଦେଖିପାରୁଥିବେ ଏହି ଧାନ କେମିତି ହିସାବରେ ଏହି ପିଲ୍ ମାରିଛି ଓ ଦୁଇଟା ତିନିଟା ପିଲ୍ ମାରିଛି, ଦୁଇଟା ତିନିଟା ପିଲ୍ ମାରିଛି।
ତୋତେ ଲାଗୁଛି କେନ୍ ଧାନ କରୁଛି।
ଓ ଆପଣ ଏଇ ସିଙ୍ଗଲ ଗଛ ବି ଦେଖିପାରୁଥିବେ। ଆପଣ ଏହି ଗଜା ଏତେ ପିଲ୍ ମାରିବା ପ୍ରତି ଆପଣ ରଖିପାରିବେ ନାହିଁ। ଆପଣ ଯେମିତି ହଉ 20 ଦିନ ଭିତରେ ଯୋଗାଇବାକୁ ଚେଷ୍ଟା କରିପାରିବେ ଓ ଏମିତି ଏକନିଆ ଯେମିତି ହେଇଛି, ଏହି ହିସାବରେ ଧାନ ଗଛ ରହିବ ତ ଆପଣ ଜଗେଇ ପାରିବେ ଓ ବହୁତ ସକ୍ସେସ୍ ହେବ ସେଇଭଳିଆ। ଆପଣ ଦେଖିପାରିଥିବେ, ମୁଁ ଆପଣଙ୍କୁ ଧାନ ଦେଖେଇଛି ଓ ଏମିତି ହିସାବରେ ଆପଣ ଚାଷ କରନ୍ତୁ ଓ ଆପଣ ଭଲ ହିସାବରେ ଆପଣ ବି ପଲାଇକି ଦେଖନ୍ତୁ କେମିତି ଭଲ ହେଇଛି, ସେଇ ହିସାବରେ ଆପଣ ଚାଷ କରନ୍ତୁ ଓ ଅଧିକ ଲାଭ ପାଆନ୍ତୁ। ଓ ଯଦି ଆମ ଏହି ଭିଡ଼ିଓକୁ ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.